ବର୍ତ୍ତମାନ ଏଠି ଆମେ ଶିଖିବା ଯେ ଦଶମିକ ସଂଖ୍ୟାରେ ତୁଳନା କିଭଳି ଭାବରେ ହୋଇଥାଏ, ମାନେ କେଉଁ ସଂଖ୍ୟାଟି ବଡ଼, କେଉଁ ଦଶମିକ ସଂଖ୍ୟାଟି ବଡ଼, କେଉଁ ଦଶମିକ ସଂଖ୍ୟାଟି ସାନ, ତ କେମିତି ଆମେ ଜାଣିବା। ହେଲା, ମନେକର ମୁଁ ଗୋଟେ ଦୁଇଟା ଦଶମିକ ସଂଖ୍ୟା ଲେଖୁଛି। ଏଠି ମନେକର ଲେଖିବି 0.07 ଲେଖିଦେଲି, ଏପଟେ ଲେଖିଲି 0.2 ଲେଖିଦେଲି। ହେଲା, ତାହେଲେ ମୋତେ କହିଲେ ଦେଖି କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? ତ ତୁମକୁ ଲାଗୁଥିବ ଏଇ ଦଶମିକ ସଂଖ୍ୟାଟି ବଡ଼ ହେବ। ତାହେଲେ ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ରୂପରେ ଭୁଲ। କେମିତି ଭୁଲ? ତ ବର୍ତ୍ତମାନ ଏଠି ଆମେ ପରୀକ୍ଷା କରି ଦେଖିବା। ହେଲା, ତ ଯଦି ତୁମକୁ ଦଶମିକ ସଂଖ୍ୟା ଗୁଡ଼ିକ ଦେଇଛି, ତାହେଲେ କ'ଣ କରିବ? ପ୍ରଥମେ ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବ। ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବ? ଆଗେ ଭଗ୍ନ ସଂଖ୍ୟାରେ ପରିଣତ କରିସାରିଲେ ତାପରେ ଦେଖିବା। ହେଲା, ତ ଏଇ ଯେଉଁ ଦଶମିକ ସଂଖ୍ୟାଟି ଅଛି, ତାକୁ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାହେଲେ ତୁମକୁ କ'ଣ କହିଥିଲି? ପ୍ରଥମେ ଦଶମିକ ବିନ୍ଦୁଟା ଉଠେଇଦେବ, ଯାହା ଲେଖା ହେଇଛି ଲେଖିଦେଲ, 007 ଲେଖିଦେଲ। ବିଭକ୍ତକ ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ତାହେଲେ ଏକରେ ଦୁଇଟା ଶୂନ ଦେଇଦେଲ। ଆକୁ ସେଭଳି ଭଗ୍ନ ସଂଖ୍ୟା ଲେଖିଲେ 2 ଲେଖିଦେଲ, 02 ଲେଖିଦେଲ। ବିଭକ୍ତ କେତେ କରିବ? ଏ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏକ ବିଭକ୍ତକ, ସରି, 2 ବିଭକ୍ତ 10 କରିଦେଲ। ହେଲା, ଶୂନର ଡାହାଣ ବାଁ ପଟେ କିଛି ମୂଲ୍ୟ ନଥାଏ, ଲେଖିଦେଲ। ଓକେ, ମାନେ ଏ ଯେଉଁ ସାଧା ଅଙ୍କ ଯେଉଁ ଲେଖୁଛେ, ଶୂନ ସଂଖ୍ୟାଟିର ବାଁ ପଟରେ ଶୂନର ମୂଲ୍ୟ କିଛି ନଥାଏ। ଆଉ ଦଶମିକ ଲେଖିଲେ ଶୂନର ଯେଉଁ ଦଶମିକ ଯେତେବେଳେ ଆମେ ଦେଉଛେ, ଡାହାଣ ପଟେ ତାର ଶୂନର ମୂଲ୍ୟ କିଛି ନଥାଏ। ହେଲା, ଏଇଟା ମନେ ରଖିବ। ତ ଆମର ସଂଖ୍ୟାଟି କେତେ ମିଳିଗଲା? ଭଗ୍ନ ସଂଖ୍ୟାଟି 7 ବିଭକ୍ତକ 100 ମିଳିଲା ଏବଂ ଏପଟେ ମିଳିଲା କେତେ ନା 2 ବିଭକ୍ତକ 10 ମିଳିଲା। ଓକେ, ତ ବର୍ତ୍ତମାନ ଏଠି ଆମେ ତୁଳନା କରିବା ଯେ କେଉଁ ଭଗ୍ନ ସଂଖ୍ୟାଟି ବଡ଼, କେଉଁ ଭଗ୍ନ ସଂଖ୍ୟାଟି ସାନ। ତ ଏଇ ଭଗ୍ନ ସଂଖ୍ୟା ଯଦି ବଡ଼ ସାନ ଆମେ ଜାଣିଗଲେ, ତ ଦଶମିକ ସଂଖ୍ୟା ମଧ୍ୟ ଜାଣିବା କେଉଁଟା ବଡ଼, କେଉଁଟା ସାନ। ଓକେ, ତ ଦେଖ, ଏଠି ଆମର ଯେତେବେଳେ ଆମେ ଭଗ୍ନ ସଂଖ୍ୟାକୁ ସାନ ବଡ଼ ଜାଣିବା, ସେତେବେଳେ ଆମେ କ'ଣ କରିଥାଉ ନା ହର ସମାନ ଅଛି କି ନାହିଁ ଆମେ ସେଇଟା ପରୀକ୍ଷା କରିଥାଉ। ହେଲା, ତ ଏଠି ଅଛି 100, ଏଠି ଅଛି କେତେ? 10 ଅଛି। ତାହେଲେ ଆମେ କ'ଣ କରିବା? ହରକୁ ସମାନ କରିବା। ତାହେଲେ ହରକୁ ସମାନ କରିବାକୁ ହେଲେ, ସମହର କରିବାକୁ ହେଲେ 100 ଏବଂ 10ର ଆମକୁ ଲସାଗୁ ନେବାକୁ ପଡ଼ିବ। ତାହେଲେ 10 କେତେ? 10 ଦଶା 100, 10 କେ 10। ତାହେଲେ ଲସାଗୁ କେତେ ହେଇଯିବ? 10 ଗୁଣନ 10 ସମାନ ହେଇଯିବ 100। ତ ଆମକୁ ଲସାଗୁ ମିଳିଗଲା କେତେ ନା 100। ତାହେଲେ ଆମେ କ'ଣ କରିବା? 100ରେ ପରିଣତ କରିବା। ତାହେଲେ ଏଇଟା ତ 100ରେ ପରିଣତ ହୋଇଅଛି, ତ କେବଳ ଏଇଟାକୁ ଆମର 100ରେ ପରିଣତ କରିବାର ଅଛି। ତାହେଲେ ଆଧାରେ କେତେ? 10 ଗୁଣିବା, ଏଠି ମଧ୍ୟ 10 ଗୁଣିବା। ତାହେଲେ ଏଠି ଭଗ୍ନ ସଂଖ୍ୟାଟି କେତେ ମିଳିବ? 20 ବିଭକ୍ତକ 100। ଏଠି ମିଳିଗଲା 7 ବିଭକ୍ତକ 100। ତାହେଲେ ହର ଆମର ସମାନ ହେଇଗଲା। ଆମେ ଜାଣିଛେ, ଆଗରୁ ଜାଣିଛେ, ଯଦି ଆମର କ'ଣ ହେବ, ହର ସମାନ ହେବ, ଯେଉଁ ଭଗ୍ନ ସଂଖ୍ୟାଟିର ଲବ ହେବ ବଡ଼, ସେଇ ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ ଲବ କାହାର ବଡ଼? ଏଠି 7 ଅଛି, ଏଠି 20 ଅଛି। ତାହେଲେ କେଉଁ ଲବଟା ବଡ଼? 20 ଲବଟି ବଡ଼। ତେଣୁକରି 20 ବିଭକ୍ତକ 100 ହେଇଯିବ ଆମର ବଡ଼। ହେଲା, ତାହେଲେ ଏଇଟା ଯଦି ବଡ଼ ହେଇଗଲା, ଇଏ ଭଗ୍ନ ସଂଖ୍ୟାଟି କେଉଁ ଦଶମିକ ସଂଖ୍ୟାରେ ଆସିଛି ନା ଆମର ଦୁଇଟା ଦଶମିକ ସଂଖ୍ୟା ଥିଲା 0.07, ଏଇଟା ଥିଲା 0.2। ତାହେଲେ ଏଇ ଭଗ୍ନ ସଂଖ୍ୟାରୁ ଆସିଛି ଏଇଟା। ତେଣୁକରି 0.2 ହେଇଯିବ ବଡ଼। କାହା ତୁଳନାରେ ନା 0.7 ତୁଳନାରେ ଏଇଟା ହେଇଯିବ ବଡ଼। ବୁଝିହେଇଗଲା? ଏଇଟା କ୍ଲିୟର ହେଇଗଲା ଭଲ ଭାବରେ। ତାହେଲେ ତୁମକୁ ଯେକୌଣସି ଦଶମିକ ସଂଖ୍ୟା ଦେଇଥିବ, ତାକୁ ଆରାମରେ ତୁମେ କ'ଣ କରିବ? ଭଗ୍ନ ସଂଖ୍ୟାରେ ପରିଣତ କରିସାରିବା ପରେ ତାପରେ ସମହର କରିଦେବ। ତାପରେ ଜାଣିପାରିବ ଯେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ଏବଂ କେଉଁ ଭଗ୍ନ ସଂଖ୍ୟାଟି ସାନ। କ୍ଲିୟର ହେଇଗଲା? ତ ଆଉ ଗୋଟେ ଛୋଟିଆ ଉଦାହରଣ ନେଇଯିବା। ମନେକର ଗୋଟିଏ ସଂଖ୍ୟା ଅଛି 5.235 ଅଛି, ଆଉ ଗୋଟିଏ ସଂଖ୍ୟାଟି ଅଛି 7.1 ଅଛି। ହେଲା, ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ? ତାହେଲେ ତୁମକୁ କହିବ ଏଇଟା ବଡ଼ ହେଇଯିବ, କାହିଁକିନା ଅଧିକା ଦେଖାଯାଉଛି, ଏଇଟା କମ୍ ଦେଖାଯାଉଛି। ତେଣୁକରି ଆମେ କ'ଣ କରିବା? ଆକୁ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 5 3 5 ବିଭକ୍ତ କେତେ ହେଇଯିବ ନା 100, ଦଶମିକ ଦୁଇଟା ଅଙ୍କ ଅଛି, ଏଇଟା ହେଇଯିବ 71 ବିଭକ୍ତ କେତେ ହେଇଯିବ ନା 10। ତାହେଲେ ଆକୁ ସମହରରେ ପରିଣତ କରିବା। ଇଏ 100 ଅଛି, ଏଠି 10 ଗୁଣି ଦେଲେ ଏଇଟା ହେଇଯିବ କେତେ? 710 ବିଭକ୍ତକ 100, ଏଇଟା ହେଉଛି 535। ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଇଗଲା? 7.1 ହେଇଗଲା ବଡ଼। ହେଲା, ତାହେଲେ ତୁମେ ଯେକୌଣସି ବି ଏବେ ବର୍ତ୍ତମାନ ଏখানে ତୁମର ଅନୁଶୀଳନୀ 6.3ରେ ଯାହା ବି ତୁମର କନସେପ୍ଟ ଆବଶ୍ୟକ, ସେ କନସେପ୍ଟ ଆମେ ଆଲୋଚନା କରିଦେଲେ ଯେତିକି ବି ପ୍ରଶ୍ନ ଅଛି ସେଗୁଡ଼ିକ ସଲ୍ଭ ହେଇଯିବ। ତୁମେ ନିଜେ ଚେଷ୍ଟା କର। ତାପରେ ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ଆର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆଲୋଚନା କରି ଅପଲୋଡ଼ କରିବି। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।